ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ଆମେ ଏଇଟା ପହଞ୍ଚି ଗଲୁନ ଆଗ୍ରାକେ। ଆଉ ଇନୁ ତାପରେ ଆମେ ଯିମୁ ହୋଟେଲ୍କେ। ଆଉ ନାନୀ ଘରେ ତ ସକାଲୁ ଆଗ୍ରାକେ ଆସିଲିନ, ଆଉ ସେମାନେ ତାଙ୍କର ହିସାବରେ ହୋଟେଲ୍ ବି ବୁକ୍ କରିଦେଇଛନ୍। ତ ଆମକୁ ଖାଲି ସେ ହୋଟେଲ୍ର ତାର୍ ମାନେ ଲୋକେସନ୍ ଜାନବାର୍ ଅଛି ଆଉ ସେନ୍କେ ପହଞ୍ଚିବାର ଅଛି। ତ ଆମେ ପଚରାଲୁ ବାବୁକେ ଆଉ ହୋଟେଲ୍କେ ପହଞ୍ଚିଲୁ। ଆଉ ତାପରେ ହୋଟେଲ୍ରେ ତ ଖାନା ପିନା ତ କିଛି ନାଇଁ କରିଥାଇ, ଆଉ ବେଲେ ସମସ୍ତେ ସେ ଚା ବିସ୍କୁଟ୍ ଟିକେ ଖାଇଲୁ। ଆଉ ତାପରେ ଆମେ ରେଷ୍ଟ କଲୁ। ଆଉ ଆର ଦିନ ସକାଲେ ଆମେ ଭାବିଥିଲୁ ଯେ ତାର୍ମାନେ 6 ବଜେନୁ ଆମେ ସବୁ ରେଡ଼ି ରୁଡ଼ା ହେଇକରି ଆମେ ବୁଲି ପଲାମୁ ବୋଲିକରି। ତ ଆଗ୍ରା ଯିମୁ, ତାପରେ ମଥୁରା ବୃନ୍ଦାବନ ଯିମୁ ବୋଲିକରି ଆମେ ସେ ହିସାବରେ ରାତି କଥାବାର୍ତ୍ତା ହେଇଥିଲୁ। ବାକି ସକାଲେ ଯେତେବେଲେ ଉଠଲୁ ବୋଲେ ଦେଖିଲୁ ଯେ ବାଥରୁମ୍ରେ ପାଏନ୍ ନାଇଁ ଆଉଥାଇ। ତ ହୋଟେଲ୍ର ଯେନ୍ ଓନର୍ ଅଛନ୍, ତାକୁ ପଚରାଲୁ ବୋଲେ ସେ ଅଧା ଘଣ୍ଟାରେ ଆସ୍ବା, ଘଣ୍ଟେରେ ଆସ୍ବା, ହେନ୍ତା କହି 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 ପୁରା 10 ବାଜିଗଲା, ଫେର୍ ବି ପାଏନ୍ ନାଇଁ ଦେଲେ ସେନୁ। ବୋଲେ ଯେନ୍ ଆମର୍ ବୁଲି ଯିବାର୍ ପ୍ଲାନିଂଟା ଥିଲା, ସେଟା ପୁରା କ୍ୟାନସଲ୍ ହେଇଗଲା। ଆମେ ଆଉ ନାଇଁ ଯାଇପାରିଲୁନ। ତ ସେ ତାପରେ ଆମେ ଖରାପ ଲାଗ୍ଲା ଯେ ତାର୍ମାନେ ଆମର୍ନୁ ଦିନେ ଟାଇମ୍ ଥିଲା, ଆମେ ସେ ଦିନେ ଭିତରେ ତାମାନେ ଆମକୁ ବୁଲବାର୍ ଥିଲା। ତ ଆମର୍ ଟାଇମିଂଟା ସବୁ ଗଡ଼ବଡ଼ ହେଇଗଲା ହୋଟେଲ୍ ବାଲାକର୍ ଲାଗି। ତ ଆମେ କହିଲୁ, ଆମେ ନାଇଁ ରହୁଁ ଆଉ ଆମର୍ ଦିନେକର୍ ପଇସାଟା ରିଟର୍ଣ୍ଣ କର ବୋଲିକରି। ସେ 2 ଦିନର ଆଡ଼ଭାନ୍ସ ନେଇଥିଲି। ତ ଯେହେତୁ ଆମେ ଦିନେ ରହିଛୁଁ ବୋଇଲେ ଆମର ଆଉ ଦିନେକର୍ଟା ଆମକୁ ରିଟର୍ଣ୍ଣ କର, ଆମେ ଇନୁ ନାଇଁ ରହୁଁ ବୋଲିକରି ତାହାକୁ କହିଲୁ ବୋଲିକି ସେ ହୋଟେଲ୍ ବାଲାଟା ନାଇଁ ବୋଲିକରି କହିଲା। ଆଉ ତାପରେ ଦାଦାଗିରି କଲା, ମୁଇଁ ରିଟର୍ଣ୍ଣ ନାଇଁ କରେ ବିଲକୁଲ ବୋଲିକରି। ତ ତାର୍ପରେ ବହୁତ ଡିସ୍କସ୍ ହେଲା ପରେ ସେ ଯେତେବେଲେ ଦାଦାଗିରି କଲା, ତାପରେ ଆମକୁ ପୋଲିସ ଡାକବାର ପଡ଼ଲା। ଆଉ ତାପରେ ପୋଲିସ ଆସିକରି ସେନ ସବୁ ସର୍ଟ ଆଉଟ୍ କଲେ ଆଉ ଆମର୍ ଦିନେକର ପଇସା ତାପରେ ରିଟର୍ଣ୍ଣ କଲା। ତାପରେ ଆମେ ସେ ପାଖରେ ଏକା ଗୋଟେ ହୋଟେଲ୍କେ ଫେର୍ ଗଲୁ ଆଉ ସେନୁ ରହିଲୁ। ଆଉ ତାର୍ପରେ ଆମେ 12:30 ବଜେ ଆଡ଼େ ତାର୍ପରେ ବୁଲି ଯିବାର୍ ଲାଗି ବାହାରିଲୁ। ଆଉ ଆଗ୍ରାକେ ହିଁ ଗଲୁ ବୁଲି, ସରି, ଆଗ୍ରାର ଆମର ତାଜମହଲକେ ଗଲୁ ଆଉ ତାଜମହଲ ବୁଲିକରି ଆସିଲୁ। ଆଉ ଅଲଗା ଆଡ଼େ ଆଉ ନାଇଁ ଯାଇ ପାରିଲୁନ, କାଁ ହେଲା ଯେ ଟାଇମିଂ ସବୁ ଗଡ଼ବଡ଼ ହେଇଗଲା ଆମର୍।
ଫ୍ରେଣ୍ଡ, ଇହାଦେ ଆମେ ତାଜମହଲ ଏଇଟା ପହଞ୍ଚି ଆସିଲୁନ। ଆଉ ସାମ୍ନାରେ କାମ ଚାଲୁଛି, ତ ସେଥିର୍ଲାଗି ସାମ୍ନା ଗେଟ୍ରେ ଆସିନା ଦେବାର, ତ ଆମେ ସାଇଡ଼୍ରୁ ଆସିଛୁ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛି। ସାଇଡ଼୍ରୁ ଆମେ ଯାଉଛୁ। ଅନଲାଇନ୍ ଟିକେଟ୍ କାଉଣ୍ଟର। ଇହାଦେ ଏଣ୍ଟ୍ରି କରୁଛୁଁ ଭିତରକେ।
வாங்க வாங்க, வந்துட்டாங்க।
ଏନୁ ଚେକିଂ ହେବା, ତାପରେ ଭିତରକେ ଯିମୁ।
फोन बंद कर लीजिए।
ସରିଲା ପରେ ଏଇଟା ଭିତରକେ ଯାଉଛୁଁ। ଏ ବାବୁ। କେତେ ଯାତ୍ରୀମାନେ ଆସିଛନ୍ ଦେଖୁନ୍, ବହୁତଟେ ବୁଲି ଆସିଛନ୍। ଆଗରେ ବହୁତ ଭିଡ଼ ଅଛି ବାଗିର ଲାଗୁଛି।
ये वाला गेट सीधा।
ଇହାଦେ ଆମେ ଆସିଛୁ ଆଗ୍ରାର ତାଜମହଲ। ଆଉ ଇହାଦେ ଆମେ ଏଣ୍ଟ୍ରି କରୁଛୁ ତାଜମହଲ ଭିତରକେ। ତ ଆପଣମାନଙ୍କୁ ଦେଖାମି ଆଗକେ।
ଅଲଗୁରେ ଭାଗ, ଅଲଗୁରେ। ଅଲଗା ବୋଲ। ଇହାଦେ ଏଇଟା କାଣା?
ଗୋଟେ ଗେଟ୍ ଏଣ୍ଟ୍ରି କଲୁ, ତାପରେ ଇହାଦେ ଗୋଟେ ଗେଟ୍ ଅଛି। ତାପରେ ଏଇ ଗେଟ୍ ଏଣ୍ଟ୍ରି କଲା ପରେ ତାରପରେ ଫେର୍ ଭିତରକେ ଯିମା ଆଉ ଆପଣମାନଙ୍କୁ ଦେଖାମି ଆଗ୍ରାର ତାଜମହଲ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ
ଠିକ୍ ଅଛି।
ତାଜମହଲକେ କହେସନ୍ କି ପ୍ୟାରର ନିଶାନୀ ବୋଲିକରି, ବାକି ମତେ ତ ବିଲକୁଲ ତାର୍ ମାନେ ନାଇଁ ଲାଗେ ପ୍ୟାରର ନିଶାନୀ ଏ ବୋଲିକରି। କାଁ ହେଲା ଯେ ନା ଶାହଜାହାନ ମୁମତାଜ ମଲା ପରେ ତାଜମହଲକେ ଇଟା ବନେଇଛନ୍ ତାର୍ ସ୍ମୃତିର ଲାଗି। ଆରେ ଜିନ୍ଦା ଥିଲା ବେଲେ ବନଉ ୟାର, ନିଜର କନିଆ ମାନେ ତାଙ୍କର ସେ ଜିନିଷକୁ ଉପଭୋଗ କରିପାରବେ। ଇ ତାଜମହଲକେ ବନେଇକରି କାହାକେ ଦେଖଉଛନ୍? ପବ୍ଲିକ ଯେନ୍ ଆସୁଛନ୍, ଲାଭ କାଣା? ଆଉ ଯଦି ଶାହଜାହାନ ଯଦି ଏତ୍କି ଯଦି ଭଲ୍ ପାଉଥିଲେ ମୁମତାଜକେ, ବେଲେ 3 ଦିନ ପରେ ନିଜର ଝିକେ କେନ୍ତା ବିହା କରି ଆନଲେ? ପ୍ୟାରର ନିଶାନୀ ହେ? ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ବାକି ଯେହେତୁ ଗୋଟେ ବନାବାର୍ ଲାଗି ବନେଇଛନ୍ ଆଉ ଆସୁଛନ୍ ଦେଖି ବୋଲି, ସାତଟା ଅଜୁବା ଭିତରେ ଆସିଛେ ବୋଲିକରି ଆମେ ବୁଲି ଆସୁଛୁ। ହଁ, ଆଉ ଯେନ୍ ବନାଲା ବେଲକି କାରିଗର ମାନେ
ଆଜିର ଆଗ୍ରାର ତାଜମହଲର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆମ ଚ୍ୟାନେଲକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲକେ କମେଣ୍ଟ କରବାର୍ ବିଲକୁଲ ବି ନାଇଁ ଭୁଲବେ, କାଁ ହେଲା ଯେ ନା ଆପଣଙ୍କ କମେଣ୍ଟରେ ହିଁ ମୁଇଁ ଆଗକେ ସବୁ ଜିନିଷ କରିପାରମି। କାଁ ହେଲା ଯଦି କିଛି ଭୁଲ ଅଛି, କିଛି ଯଦି ତାର୍ ମାନେ ଆଉ ଆଡ଼୍ କରବାର ଅଛି ବୋଲେ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଯେହେତୁ ମୋର୍ ଚ୍ୟାନେଲ୍ ନୂଆ ଏ, ତ ମୁଇଁ ଟିକେ ଜାନି ନାଇଁ ପାରବାର୍, ମୋର୍ ଟିକେ ଆଇଡ଼ିଆ ନାଇଁନ ୟୁଟ୍ୟୁବରେ। ତ ଆପଣମାନେ କମେଣ୍ଟ କରି କରି ବତାଲେ ମୁଇଁ ସେ ଜିନିଷ୍ ମାନକେ ଯେନ୍ଟା ଖରାପ ଅଛି ସେଟାକେ ଭଲ୍ କରିପାରମି। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ମୋତେ ଟିକେ କମେଣ୍ଟ କରୁନ୍ ଆଉ ଆଗ୍କେ କାଣା କରିପାରମି ଯେ ସେ ଜିନିଷ୍ ମାନେ ଟିକେ ମୋତେ ବତଉନ୍। ତ ଫେର୍ ଦେଖା କର୍ମା ନେକ୍ସଟ ଭିଡ଼ିଓରେ। ଜୁହାର, ନମସ୍କାର।